ଭାବର ଠାକୁର କାଳିଆ ଠାକୁର, ଭୋଜନ ପ୍ରିୟ ଠାକୁର କାଳିଆ ଠାକୁର। ମହାପ୍ରଭୁ ଜନ୍ମବେଦୀରୁ ରଥାରୂଢ଼ ହୋଇ ଅଟକିଛନ୍ତି ମାଉସୀ ମନ୍ଦିର ନିକଟରେ। ପ୍ରଥମେ ବଡ଼ ଠାକୁର ତାଳଧ୍ୱଜ ରଥ ଅଟକିଥିବା ବେଳେ ପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଏବଂ ସର୍ବଶେଷରେ ନନ୍ଦିଘୋଷ ରଥ ଅଟକି ମାଙ୍କ ନିକଟରେ ପୋଡ଼ପିଠା ମଧ୍ୟ ଖାଇଥିଲେ। ସିଧାସଳଖ ଏ ବିଷୟରେ ଆଲୋଚନା କରିବା, ମାଉସୀ ମନ୍ଦିର ନିକଟରେ ପୂଜକ ଅଛନ୍ତି। ଆଜ୍ଞା, ତିନି ରଥ ଅଟକିଥିଲେ, ମାଙ୍କ ନିକଟରୁ ପୋଡ଼ ଭୋଗ ମଧ୍ୟ ପାଇଛନ୍ତି। କ'ଣ କହିବେ ଅପୂର୍ବ ଲୀଳା, ଲୀଳାମୟ ଠାକୁରଙ୍କ ଲୀଳା?
ଏ ହେଉଛି ଜଗତର ନାଥ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରାର ମହାନ ପର୍ବର ଶେଷ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁ 9 ଦିନ ଯାତ୍ରା ସାରିକରି ଆଡ଼ପ ମଣ୍ଡପରେ ବିଜେ କରିବେ ରତ୍ନ ସିଂହାସନକୁ। ମହାପ୍ରଭୁଙ୍କର ହେଉଛି ଦିବ୍ୟ ଭବ୍ୟ ଲୀଳା। ମହାପ୍ରଭୁ ମାଉସୀ ମା ପୋଡ଼ପିଠା ଖାଇବା ପାଇଁ ଆଗ୍ରହ ଥାଏ। ମାଙ୍କର ଏଇ ପୋଡ଼ପିଠା ବର୍ଷକୁ ଥରେ ମିଳେ। ଗଲାବେଳେ ମହାପ୍ରଭୁ କହିଥାନ୍ତି, ମା ଆଇଲା ବେଳକୁ ପୋଡ଼ପିଠା ଟିକେ ରଖିଥିବୁ, କାହିଁକି ନା ମାର ହାତ ଭାରି ସୁଆଦିଆ। ମା ହାତ ରନ୍ଧା କିଏ ନ ଖାଏ ଆଜ୍ଞା? ଯେତେ ଆପଣ ଭଲ ଜିନିଷ ଖାଆନ୍ତୁ, ମା ହାତ ରନ୍ଧାଟା ଟିକେ ସୁଆଦିଆ। ତେଣୁ ମହାପ୍ରଭୁ ଅଟଙ୍କତି ଏ ଜଗନ୍ନାଥ ପ୍ରଭୁ, ବଳଭଦ୍ର, ମା ସୁଭଦ୍ରା, ତିନି ରଥଙ୍କୁ ତିନି ହାଣ୍ଡି ପୋଡ଼ପିଠା ଭୋଗ କରାଯାଏ। ଏ ମହାନ ଦିବ୍ୟ ଲୀଳା, ମହାନ ପରମ୍ପରା ମହାପ୍ରଭୁ 9 ଦିନ ଜନ୍ମବିଧିରେ କଲେ। ପୁଣି ଜନ୍ମବିଧିରୁ କର୍ମବିଧି, ପୁଣି ଅଫିସ ଟୁ ରେସିଡେନ୍ସ ପୁଣି ବାହାରିଲେ ମହାପ୍ରଭୁ, ପୁଣି ରେସିଡେନ୍ସରୁ ଅଫିସ ବାହାରିଲେ, ନାଟିଭ ପ୍ଲେସ୍ରୁ ଅଫିସ ବାହାରିଲେ, ପୁଣି କାମ କରିବେ। ଜଗତ କର୍ତ୍ତା ଜଗତମୟ ସିଏ। ପୋଡ଼ା ଜିନିଷ ଖାଆନ୍ତି ନାହିଁ, ନା ତାର ପୋଡ଼ପିଠା ବିଭିନ୍ନ ପ୍ରକାର ଆଳରେ ତାର ତିଆରି ହୁଏ, ଭାରି ଗୋପନ ଜିନିଷ, ବହୁତ କଷ୍ଟ ଜିନିଷ। ଯାହା ବି ହଉ, ଭକ୍ତମାନଙ୍କ ଭିତରେ ବହୁତ ଆବେଗ ଥାଏ, ବହୁତ ବ୍ୟାକୁଳତା ଥାଏ, ବ୍ୟାକୁଳତା ଥାଏ, କେମିତି ଭୋଗ ପାଇବୁ। ଭୋଗ କିନ୍ତୁ ଆମେ ସବୁ ଭକ୍ତଙ୍କୁ ଦେଇପାରୁନା, ଟିକେ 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 ସବୁ ଭକ୍ତଙ୍କୁ ଦେଉ। ତେଣୁ ଯାହା ବି ହଉ, ଏଇ ଯେଉଁ ମହାନ ଅନୁଭବ, ମହାନ ଆନନ୍ଦ, ମହାନ ଭକ୍ତି ଭାବ, ସମର୍ପଣ, ଭଲ ପାଇବାରେ ମହାପ୍ରଭୁଙ୍କୁ କୁଣ୍ଢେଇବାର ଯେଉଁ ଗୋଟେ ଆଗ୍ରହ ରହିଛି, ଏ ହେଉଛି ସେଇ ମହାପ୍ରଭୁଙ୍କ ଲୀଳା, ଏଇ ପୋଡ଼ପିଠାର ଲୀଳା, ଏ ଦିବ୍ୟକାନ୍ତର ଲୀଳା, ଏ ଭବ୍ୟତାର ଲୀଳା। ଜୟ ଜଗନ୍ନାଥ।
ଆପଣ ମଧ୍ୟ ସମର୍ପଣ କରିବା ସମୟ ଭାବ ବିହ୍ୱଳ ହୋଇପଡ଼ିଥିଲେ, ଆମେ ଦେଖିଥିଲୁ। କ'ଣ କିପରି ଯେହେତୁ ମହାପ୍ରଭୁ ଅଟକିଥିଲେ, ତା ଭାବ ବିହ୍ୱଳ ହୋଇପଡ଼ିଥିଲେ ଆପଣ?
ଆଜ୍ଞା, ଭାବ ବିହ୍ୱଳ ନ ହବ, ତା ଭାବ ସହିତ ଯିଏ ଭାବ ମିଶେଇଛି ସେ ପୁରା ବାଇଆ ହେଇଛି ଆଜ୍ଞା। ସେ ପୁରା ସମସ୍ତଙ୍କୁ ବାଇଆ କରିଛି। ଲୌହ ଭଳିଆ, ଲୌହ ଯେମିତି ଚୁମ୍ବକକୁ ଆକର୍ଷିତ କରେ, ସେ ଚୁମ୍ବକ ଆମେ ସମସ୍ତେ ତାରି ଆଡ଼େ ଯାଇକି ଆକର୍ଷଣ ହେଇଯାଉଛୁ। ଆକର୍ଷଣର କେନ୍ଦ୍ରବିନ୍ଦୁ ସିଏ। ସମସ୍ତଙ୍କୁ ଯିଏ ବାଇଆ କରିଛି, ମୋତେ ବି ବାଇଆ କରିଛି ଆଜ୍ଞା। ମୁଁ ତା ଚିନ୍ତା ଚେତନା ଜଗନ୍ନାଥ ଧର୍ମରେ ମୁଁ ବି ଜଣେ ବାଇଆ ଭକ୍ତଟେ ଆଜ୍ଞା। ଏ ବାଇଆ ଭକ୍ତକୁ ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖୁ, ଏତିକି କାମନା କେବଳ। ଜୟ ଜଗନ୍ନାଥ।
ମାଙ୍କ ହାତରୁ ପୋଡ଼ପିଠା ଖାଇ ସିଧାସଳଖ ବାହାରିଛନ୍ତି ରତ୍ନବେଦୀକୁ। ରଥାରୂଢ଼ ହୋଇ ଭାଇ ଭଉଣୀକି ସାଙ୍ଗରେ ଧରି ମହାପ୍ରଭୁ ମା ହାତରୁ ପୋଡ଼ପିଠା ଖାଇ ବାହାରିଛନ୍ତି ରତ୍ନବେଦୀକୁ। କାରଣ ମହାପ୍ରଭୁ ଯେତେବେଳେ ଜନ୍ମବେଦୀରୁ ବାହାରିଥିଲେ, ଖେଚୁଡ଼ି ଟିକେ ଖାଇଥିଲେ। ଖେଚୁଡ଼ି ଖାଇ ବାଟରେ ଆସି ଅଟକିଥିଲେ ମାଉସୀ ମା ମନ୍ଦିର ନିକଟରେ। ମାଉସୀ ମା ମନ୍ଦିର କାଳିଆ ସାଆନ୍ତେ ଭାଇ ଭଉଣୀକି ସାଙ୍ଗରେ ଧରି ଅଟକିଥିଲେ ମାଉସୀ ମା ମନ୍ଦିର ନିକଟରେ ଏବଂ ମା ହାତରୁ ଖାଇଥିଲେ ପୋଡ଼ପିଠା। ପୋଡ଼ପିଠା ଖାଇ ପୁଣି ଯାଇଛନ୍ତି ରତ୍ନବେଦୀକୁ। ରତ୍ନବେଦୀରେ ଲକ୍ଷ ଲକ୍ଷ ଭକ୍ତଙ୍କୁ ମଧ୍ୟ ଦର୍ଶନ ଦେବେ। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଶ୍ଵଙ୍କ ସହ ଶିବପ୍ରସାଦ ଦାସ, ଓଡ଼ିଶା ଭାସ୍କର।